ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଭଗବାନ ଶିବ ଏବଂ ଶ୍ରୀ ହନୁମାନଙ୍କ ଭିତରେ ଲଢ଼େଇ କଥା। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶ୍ରୀ ହନୁମାନ ଭଗବାନ ଶିବଙ୍କର ଗୋଟିଏ ଅବତାର। ହନୁମାନ ଏବଂ ଭଗବାନ ଶିବଙ୍କ ମଧ୍ୟରେ ଯୁଦ୍ଧ ମଧ୍ୟ ହୋଇଥିଲା। ପଦ୍ମ ପୁରାଣର ପାତାଳ ଖଣ୍ଡରେ ଏହି ଯୁଦ୍ଧର ବର୍ଣ୍ଣନା କରାଯାଇଛି। ଆସନ୍ତୁ ଜାଣିବା ଏହି ଯୁଦ୍ଧ ସମ୍ପର୍କରେ। ଶ୍ରୀରାମ ଅଶ୍ୱମେଧ ଯଜ୍ଞ କରିଥିବା ଆମେ ସମସ୍ତେ ଜାଣିଛୁ। ଏହି ଅଶ୍ୱମେଧ ଯଜ୍ଞ କରୁଥିବା ବେଳେ ଯଜ୍ଞର ଘୋଡ଼ା ବୁଲି ବୁଲି ଯାଇ ଦେବପୁର ନାମକ ଏକ ଗାଁରେ ଯାଇ ପହଞ୍ଚିଥିଲା। ସେହି ରାଜ୍ୟର ରାଜା ଥିଲେ ବୀରମଣି। ବୀରମଣି ଭଗବାନ ଶିବଙ୍କର ପରମ ଭକ୍ତ ଥିଲେ। ସେଥିପାଇଁ ଦେବପୁରର ରକ୍ଷା ସ୍ୱୟଂ ଭଗବାନ ଶିବ କରୁଥିଲେ ବୋଲି ରାଜ୍ୟବାସୀ ବିଶ୍ୱାସ କରୁଥିଲେ। ବୀରମଣିଙ୍କ ପୁତ୍ର ରୁକ୍ମଙ୍ଗତ ଯେତେବେଳେ ଯଜ୍ଞର ଘୋଡ଼ା ବୁଲୁଥିବାର ଦେଖିଥିଲେ, ସେ ଘୋଡ଼ାକୁ ବନ୍ଦୀ ବନେଇ ଦେଇଥିଲେ। ଘୋଡ଼ା ବନ୍ଦୀ ହୋଇଥିବା ଜାଣି ଶତ୍ରୁଘ୍ନ ଦେବପୁରରେ ଆକ୍ରମଣ କରିବା ପାଇଁ ନିଷ୍ପତ୍ତି ନେଲେ। ଶତ୍ରୁଘ୍ନ ଏବଂ ରାଜା ବୀରମଣିଙ୍କ ସେନାଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ହନୁମାନ ମଧ୍ୟ ବୀରମଣିଙ୍କ ସେନାଙ୍କ ସଂହାର କରିବା ଆରମ୍ଭ କରିଦେଇଥିଲେ। ଶ୍ରୀରାମଚନ୍ଦ୍ରଙ୍କ କନିଷ୍ଠ ଭାଇ ଭରତଙ୍କର ପୁତ୍ର ରାଜା ବୀରମଣିଙ୍କୁ ଆଘାତ କରିଦେଇଥିଲେ। ଏହା ଦେଖି ବୀରମଣିଙ୍କ ସେନା ଜୀବନ ରକ୍ଷା କରିବା ପାଇଁ ଯୁଦ୍ଧସ୍ଥଳରୁ ପଳାୟନ କରିଥିଲେ। ନିଜ ଭକ୍ତଙ୍କ ଏଭଳି ସ୍ଥିତି ଦେଖି ଭଗବାନ ଶିବ ନିଜେ ଆସି ଯୁଦ୍ଧ କରିଥିଲେ। ଭଗବାନ ଶିବ ଯୁଦ୍ଧ କରୁଥିବା ଦେଖି ଶତ୍ରୁଘ୍ନ ମଧ୍ୟ ସେଠାକୁ ଆସିଯାଇଥିଲେ। ଉଭୟଙ୍କ ମଧ୍ୟରେ ଯୁଦ୍ଧ ଭୟଙ୍କର ରୂପ ନେଇଥିଲା। ଭଗବାନ ଶିବ ହନୁମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ନନ୍ଦୀକୁ ପଠାଇଥିଲେ ଏବଂ ବୀରଭଦ୍ରଙ୍କୁ ପୁଷ୍କଳଙ୍କ ସହିତ ଯୁଦ୍ଧ କରିବା ପାଇଁ ପଠାଇଥିଲେ। ବୀରଭଦ୍ର ଏବଂ ପୁଷ୍କଳଙ୍କ ଯୁଦ୍ଧ 5 ଦିନ ଯାଏ ଚାଲିଲା। ଶେଷରେ ବୀରଭଦ୍ର ପୁଷ୍କଳଙ୍କୁ ବଧ କରିଥିଲେ। ଏହା ଦେଖି ଶତ୍ରୁଘ୍ନ ଅତ୍ୟନ୍ତ ମର୍ମାହତ ହୋଇଥିଲେ। ଶତ୍ରୁଘ୍ନ ନିଜେ ଭଗବାନ ଶିବଙ୍କ ସହ ଯୁଦ୍ଧ କରିବାକୁ ଆଗେଇ ଆସିଥିଲେ। ଉଭୟଙ୍କ ମଧ୍ୟରେ 11 ଦିନ ଯାଏ ଯୁଦ୍ଧ ଚାଲିଲା। ଶେଷରେ ଭଗବାନ ଶିବଙ୍କ ପ୍ରହାରରେ ଶତ୍ରୁଘ୍ନ ଚେତାଶୂନ୍ୟ ହୋଇପଡ଼ିଲେ। ଏହା ଦେଖି ହନୁମାନ ଅସହ୍ୟ ହୋଇ ନିଜେ ଭଗବାନ ଶିବଙ୍କ ସହ ଯୁଦ୍ଧ କରିବାକୁ ଆଗେଇ ଆସିଥିଲେ। ସେତେବେଳେ ହନୁମାନ ଭଗବାନ ଶିବଙ୍କୁ ପ୍ରଶ୍ନ କରିଥିଲେ ଯେ ଆପଣ ନିଜେ ରାମ ଭକ୍ତ ହୋଇ ଆମ ସଙ୍ଗେ ଯୁଦ୍ଧ କାହିଁକି କରୁଛନ୍ତି? ଭଗବାନ ଶିବ ଉତ୍ତର ଦେଇଥିଲେ ଯେ ରାଜା ବୀରମଣିଙ୍କ ରାଜ୍ୟର ସୁରକ୍ଷା ପାଇଁ ସେ ରାଜାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ରାଜ୍ୟର ସୁରକ୍ଷା ପାଇଁ ବାଧ୍ୟ ହୋଇ ସେ ଯୁଦ୍ଧ କରୁଛନ୍ତି। ଏହାପରେ ହନୁମାନ ଏବଂ ଶିବଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। ହନୁମାନଙ୍କ ପରାକ୍ରମରେ ଖୁସି ହୋଇ ଭଗବାନ ଶିବ ହନୁମାନଙ୍କୁ ଯେକୌଣସି ବର ମାଗିବା ପାଇଁ କହିଥିଲେ। ତେବେ ହନୁମାନ କହିଥିଲେ ଯେ ଯୁଦ୍ଧରେ ଭରତଙ୍କର ପୁତ୍ର ପୁଷ୍କଳଙ୍କର ମୃତ୍ୟୁ ହୋଇଛି ଏବଂ ଶତ୍ରୁଘ୍ନ ମଧ୍ୟ ଚେତାଶୂନ୍ୟ ହୋଇପଡ଼ିଛନ୍ତି। ହନୁମାନ ଦ୍ରୋଣଗିରି ପର୍ବତରୁ ସଞ୍ଜୀବନୀ ଆଣିବା ପାଇଁ ଯିବେ ଏବଂ ସେହି ସମୟରେ ଭଗବାନ ଶିବ ତାଙ୍କର ରକ୍ଷା କରନ୍ତୁ ବୋଲି ହନୁମାନ ବର ମାଗିଥିଲେ। ଭଗବାନ ତାଙ୍କୁ ଏହି ବର ପ୍ରଦାନ କରିଥିଲେ। ହନୁମାନ ଦ୍ରୋଣଗିରି ପର୍ବତ ଯାଇ ସଞ୍ଜୀବନୀ ଆଣି ତୁରନ୍ତ ଯୁଦ୍ଧସ୍ଥଳକୁ ଫେରି ଆସିଥିଲେ। ସଞ୍ଜୀବନୀ ଔଷଧରୁ ହନୁମାନ ପୁଷ୍କଳଙ୍କୁ ପୁଣି ଥରେ ଜୀବନ୍ତ କରିଦେଇଥିଲେ ଏବଂ ଶତ୍ରୁଘ୍ନଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସୁଧୁରି ଯାଇଥିଲା। ଶତ୍ରୁଘ୍ନ ଚେତା ଫେରି ପାଇବା ପରେ ପୁଣି ଥରେ ଭଗବାନ ଶିବଙ୍କ ସହ ଯୁଦ୍ଧ ଆରମ୍ଭ କରିଦେଇଥିଲେ। କିନ୍ତୁ କୌଣସି ବି ପ୍ରକାର ଶତ୍ରୁଘ୍ନ ଭଗବାନ ଶିବଙ୍କ ଠାରୁ ଜିତିବାରେ ସକ୍ଷମ ହେଉନଥିଲେ। ସେତେବେଳେ ଶ୍ରୀରାମଙ୍କୁ ଅନ୍ତରରେ ମନେ ପକାଇବା ପାଇଁ ହନୁମାନ ଶତ୍ରୁଘ୍ନକୁ କହିଥିଲେ। ଶତ୍ରୁଘ୍ନ ସେୟା ହିଁ କଲେ। ଫଳରେ ଶ୍ରୀରାମ ତୁରନ୍ତ ଯୁଦ୍ଧଭୂମିରେ ପ୍ରକଟ ହୋଇଥିଲେ। ଶ୍ରୀରାମକୁ ଦେଖି ଭଗବାନ ଶିବ ଶ୍ରୀରାମଙ୍କର ଶରଣାଗତ ହୋଇଯାଇଥିଲେ ଏହା ସହ ସମସ୍ତ ଯୋଦ୍ଧାଙ୍କୁ ମଧ୍ୟ ଶ୍ରୀରାମଙ୍କ ଶରଣଗତ ହେବା ପାଇଁ କହିଥିଲେ। ତେବେ ବୀରମଣି ଯଜ୍ଞର ଘୋଡ଼ା ଶ୍ରୀରାମଙ୍କୁ ଫେରାଇ ଦେଇଥିଲେ ଏବଂ ନିଜ ରାଜ୍ୟ ମଧ୍ୟ ଶ୍ରୀରାମଙ୍କୁ ଅର୍ପଣ କରିଦେଇଥିଲେ। ଏହିଭଳି ଭାବେ ଭଗବାନ ଶିବ ଏବଂ ହନୁମାନଙ୍କ ମଧ୍ୟରେ ଯୁଦ୍ଧ ସମାପ୍ତ ହୋଇଥିଲା। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆଜି ଆପଣମାନେ ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।